ବୁଲଡୋଜର ନ୍ୟାୟକୁ ନେଇ ଯୋଗୀ ଅଖିଳେଶ ମୁହାଁମୁହିଁ। ଅଭିଯୁକ୍ତମାନଙ୍କ ଘର ଉପରେ ବୁଲଡୋଜର ଆକ୍ସନକୁ ନେଇ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଓ ସମାଜବାଦୀ ପାର୍ଟି ନେତା ଅଖିଳେଶ ଯାଦବଙ୍କ ମଧ୍ୟରେ ହୋଇଛି କଥା କଟାକଟି। ଅପରାଧୀଙ୍କୁ ଦମନ କରିବାକୁ ବୁଲଡୋଜର ଆକ୍ସନ ଜାରି ରହିବ ବୋଲି ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ କହିଥିଲେ। ପ୍ରୟାଗରାଜରେ ଏକ ନିଯୁକ୍ତି ପତ୍ର ବିତରଣ ସମାରୋହରେ ଯୋଗଦେଇ ଯୋଗୀ ଆଦିତ୍ୟନାଥ କହିଥିଲେ, ଯେଉଁମାନଙ୍କୁ ଲୋକେ ରାଜ୍ୟରେ ନିର୍ବାଚିତ କରି ସୁଯୋଗ ଦେଇଥିଲେ, ସେମାନେ ପରିଚୟ ସଙ୍କଟ ଭୋଗିଥିଲେ। ଧର୍ମ ଧର୍ମ, ଜାତି ଜାତି ମଧ୍ୟରେ ସଂଘର୍ଷ କରାଇ ରାଜନୀତି କରିଥିଲେ। ସେମାନେ ଏବେ ନୂଆ ରୂପରେ ପୁଣି ରାଜ୍ୟରେ କ୍ଷମତାକୁ ଆସିବାକୁ ଚାହୁଁଛନ୍ତି। ହେଲେ ସମସ୍ତେ ବୁଲଡୋଜର ଚଲାଇ ପାରିବେ ନାହିଁ, ଏଥିପାଇଁ ସାହସ ଦରକାର। ଅପରାଧ ଦମନ ପାଇଁ ଦକ୍ଷତା ଓ ପ୍ରତିବଦ୍ଧତା ନଥିଲେ ବୁଲଡୋଜର ଆକ୍ସନ ନେଇ ହେବ ନାହିଁ ବୋଲି ଯୋଗୀ କହିଥିଲେ। ତେବେ ଯୋଗୀଙ୍କର ଏହି ବୟାନକୁ ଜୋରଦାର ସମାଲୋଚନା କରିଛନ୍ତି ସମାଜବାଦୀ ପାର୍ଟି ମୁଖ୍ୟ ଅଖିଳେଶ ଯାଦବ। ବୁଲଡୋଜରର ବିଚାର ଶକ୍ତି ନଥାଏ, ଏହା ଷ୍ଟିୟରିଂ ଦ୍ୱାରା ଚାଲେ। ଉତ୍ତରପ୍ରଦେଶବାସୀ ବୁଲଡୋଜର ଷ୍ଟିୟରିଂ ଆଉ କାହା ହାତରେ ଦେଇଦେବେ ବୋଲି ଅଖିଳେଶ କହିଛନ୍ତି। ସେହିପରି ଅଭିଯୁକ୍ତମାନଙ୍କ ଘର ଉପରେ ବୁଲଡୋଜର ଚଳାଇ ପ୍ରତିଶୋଧ ନିଆଯାଉଛି, ସେମାନଙ୍କୁ ଲଜ୍ଜିତ କରିବାକୁ ଉଦ୍ୟମ ହେଉଛି। ସୁପ୍ରିମକୋର୍ଟ ନିକଟରେ ବୁଲଡୋଜର ଆକ୍ସନ ନ ନେବାକୁ ନିର୍ଦ୍ଦେଶ ଦେଇଥିଲେ। ତେଣୁ ଉତ୍ତରପ୍ରଦେଶ ସରକାର ପୂର୍ବ ବୁଲଡୋଜର ଆକ୍ସନ ପାଇଁ କ୍ଷମା ମାଗନ୍ତୁ ବୋଲି ଅଖିଳେଶ ଦାବି କରିଛନ୍ତି।
महीनों दंगों की आग में झुलसता रहा उत्तर प्रदेश। तो उत्तर प्रदेश जब शांति और सौहार्द नहीं रहेगा, कोई निवेश क्यों करेगा? विकास कैसे हो पाएगा? पहचान का संकट खड़ा होगा, हर तबके का व्यक्ति तबाह होगा। और आज ये लोग फिर से अपना रंग और रोगन बदल बदल करके फिर नए रूप में आपके सामने प्रदेश की जनता को गुमराह करने के लिए फिर से आना चाहते हैं। बुलडोजर पे हर एक व्यक्ति के हाथ नहीं फिट हो सकते। इसके लिए दिल और दिमाग दोनों चाहिए, दिल और दिमाग दोनों चाहिए। बुलडोजर जैसी क्षमता और दृढ़ प्रतिज्ञा जिसमें हो, वही बुलडोजर चला सकता है। दंगाइयों के सामने नाक रगड़ने वाले लोग बुलडोजर के सामने वैसे ही पस्त हो जाएंगे।
आपने जानबूझ करके जिनसे आपको बदला लेना था, नीचा दिखाना था और अपनी सरकार की ताकत पर, अहंकार पर आपने जानबूझ करके बुलडोजर चलाए, जिसका परिणाम यह है कि हाई कोर्ट से लेकर के सुप्रीम कोर्ट ये कह सकता है कि बुलडोजर संवैधानिक नहीं है।